ଆଜି ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏବଂ ଆମର ଏ ପୁରୀ ଜିଲ୍ଲା ପାଇଁ ମଧ୍ୟ ଗୋଟିଏ ଗୌରବମୟ ଦିବସ, ଖୁସିର ଦିନ, ଏ ଐତିହାସିକ ମୁହୂର୍ତ୍ତ ମଧ୍ୟ। ଆଜି ଆମର ସନ୍ତରଣ ଶିକ୍ଷା ଓ ଲାଇଫ ଗାର୍ଡ ପ୍ରଶିକ୍ଷଣ କେନ୍ଦ୍ର ଆଜି ଆମର ଗୃହ ବିଭାଗର ଇଏ ଫାୟାର ବିଭାଗ ତରଫରୁ ଏହାକୁ ଆଜି ତାର ଶୁଭାରମ୍ଭ ଏ ସେଣ୍ଟରର ଆଜି କରାଗଲା। ଏଥିରେ ଏ କେନ୍ଦ୍ର ଯେଭଳି ଭାବରେ ଆଜି ଓଡ଼ିଶାର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ବାରମ୍ବାର ଆମ ଓଡ଼ିଶାକୁ ଆସେ, ଆଉ ଏ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବା ପାଇଁ ଯେଭଳି ଭାବରେ ଆମ ରାଜ୍ୟ ଆଜି ସବୁଠାରୁ ଭଲ ୟାର ମୁକାବିଲା କରିପାରେ, ଆଉ ଅନେକ ସମୟରେ ମଧ୍ୟ ଆମେ ଦେଖିଛୁ, ଗତ ଆମ ସରକାର ଆସିବାର ଦୁଇଟି ଆମେ ସାଇକ୍ଲୋନ ବି ଦେଖିଛନ୍ତି ଏବଂ ତାହାର ମୁକାବିଲା ବି ଆମେ କରିଛନ୍ତି। ଏବଂ ସେଥିପାଇଁ ଯେଉଁ ଆମର ଆହ୍ୱାନ ଯେଉଁ ଜିରୋ କାଜୁଆଲିଟି, ଆଉ ତାହାର ସଫଳ ନେତୃତ୍ୱ ବି ଆମେ ଦେଇଛନ୍ତି। ତାହାର ବଡ଼ ଭୂମିକା ନେଇଥାଏ ଆମର ଏଇ ଯୋଉ ଅଗ୍ନିଶମ ବିଭାଗ, ଗୃହ ବିଭାଗର। ଆଉ ତାହାର ଇଏ ଗୋଟେ ପ୍ରଶିକ୍ଷଣ କେନ୍ଦ୍ର, ଏଥିରେ ସନ୍ତରଣ ଶିକ୍ଷା ଆଉ ଲାଇଫ ଗାର୍ଡ ପ୍ରଶିକ୍ଷଣ ଦେବାର ଏଇ ଯୋଉ ଆଜି ବ୍ୟବସ୍ଥା କରାଯାଇଛି, ସେଣ୍ଟରର ଯୋଉ ଆଜି ଶୁଭାରମ୍ଭ କରାଯାଇଛି, ଏହା ନିଶ୍ଚିତ ଭାବରେ ଆଜି 12 କୋଟି ଟଙ୍କାର ଇଏ ପ୍ରକଳ୍ପକୁ ଉଦ୍ଘାଟନ କରାଯାଇଛି। ଆହୁରି 10 କୋଟି ଟଙ୍କା ମଧ୍ୟ ଅଧିକ ଦିଆଯାଇଛି ଏହାକୁ ଆଉ ଟିକେ ଅଧିକ ସୁଦୃଢ଼ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଆଜି ଏ ଅଗ୍ନିଶମ ବିଭାଗର ଆମର ଯୋଉ କର୍ମଚାରୀ ଏବଂ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ ଏଥିରେ ଯେଉଁମାନେ କାମ କରୁଛନ୍ତି, ବିଶେଷ କରିକିରି ହୋମଗାର୍ଡ, ଆପଦ ମିତ୍ର, ସିଭିଲ ଡିଫେନ୍ସ ଭଲେଣ୍ଟିୟର ଏବଂ ଲାଇଫ ଗାର୍ଡ, ଏମାନଙ୍କୁ ଆଧୁନିକ ପ୍ରଶିକ୍ଷଣ ସେମାନଙ୍କୁ ଏଥିରେ ଦିଆଯିବ। ଆଉ ଯୋଉଥିପାଇଁ କି ନିଶ୍ଚିତ ଭାବରେ ଆମର ଏଇ ଯୋଉ ପ୍ରଶିକ୍ଷଣ ଯୋଉ ଏଠି ଦିଆଯିବ, ଏଭଳି ପ୍ରଶିକ୍ଷଣ କେବଳ ନାଭାଲ ଡିପାର୍ଟମେଣ୍ଟରେ, ନେଭିରେ ହିଁ କେବଳ ଦିଆଯାଉଥିଲା ଏବଂ ତା ବାଦରେ ଏ ପ୍ରକାରର କେହି ଆଉ ଟ୍ରେନିଂ ଦିଅନ୍ତି ନାହିଁ। ଆଉ ସେଥିପାଇଁ ଇଏ ଦେଶର ଏକ ନୌସେନା ବାହାରରେ ପ୍ରଥମ, ଇଏ ଆମ ଦେଶର ପ୍ରଥମ ପ୍ରଶିକ୍ଷଣ କେନ୍ଦ୍ର ହିସାବରେ ଆଜି ଆମର ଏ ଅଗ୍ନିଶମ ବିଭାଗର ଇଏ ଟ୍ରେନିଂ ସେଣ୍ଟର ଆଜି ସୁନାମ ଅର୍ଜନ କରିଛି ଏବଂ ଏ ସୌଭାଗ୍ୟ ପ୍ରାପ୍ତ ମଧ୍ୟ ହେଇଛି। ଆଉ ସେଥିପାଇଁ କିଭଳି ଭାବରେ ସନ୍ତରଣ ଶିକ୍ଷା ପାଇବେ, କିଭଳି ଭାବରେ ଲାଇଫ ଗାର୍ଡ ପ୍ରଶିକ୍ଷଣ ସେମାନେ ପାଇପାରିବେ ଏବଂ ବିଶେଷ କରିକିରି କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ହୁଅନ୍ତୁ, ଏନଡିଆରଏଫ ହୁଅନ୍ତୁ ଏବଂ ଆପଣଙ୍କର ଅନ୍ୟ ରାଜ୍ୟରେ ବି ଯେଉଁମାନେ ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ରରେ କାମ କରୁଛନ୍ତି ଯୋଉ ଗୃହ ବିଭାଗର, ସେମାନେ ଆମ ଓଡ଼ିଶାକୁ ଏଇ କେନ୍ଦ୍ରକୁ ଆସି ଏଇଠୁ ସେମାନେ ପ୍ରଶିକ୍ଷଣ ନେଇକରି ଯିବେ। ଏ ପ୍ରକାର ବ୍ୟବସ୍ଥା ଭାରତରେ ଏହା ପ୍ରଥମ ଅଛି। ଏଣୁ ନିଶ୍ଚିତ ଭାବରେ ଆମ ରାଜ୍ୟ ଦେଶରେ ପ୍ରଥମ ରାଜ୍ୟ ହିସାବରେ ଆଜି ପ୍ରତିଷ୍ଠା ଲାଭ କରିଛି। ଏବଂ ଏହା ସହିତ ମଧ୍ୟ ଯୋଉ ପର୍ଯ୍ୟଟନ କ୍ଷେତ୍ର ଯୋଉ ଅଛି, ନଦୀ ହେଲା ଏବଂ ଏ ସମୁଦ୍ର ତଟ ହେଲା, ଏଥିରେ ମଧ୍ୟ କିଭଳି ଭାବରେ ଆମର ଯେଉଁମାନେ ଏଥିରେ ଦୁଃସାହସିକ ଜଳ କ୍ରୀଡ଼ା କରିବାର ସୁବିଧା, ଯେଉଁମାନେ ସମୁଦ୍ରରେ ଏବଂ ନଈରେ ଯେଉଁମାନେ ଜଳକ୍ରୀଡ଼ା କରିବେ, ସେମାନଙ୍କର ସୁରକ୍ଷା କିଏ ଦେବ? ଜଳକ୍ରୀଡ଼ା କରୁ କରୁ ସେମାନେ ନଈରେ ଭାସିଯିବେ କିମ୍ବା ସମୁଦ୍ରରେ କେତେବେଳେ ବୁଡ଼ିଯିବେ, ତାହାର ସୁରକ୍ଷା ଦେବା ପାଇଁ ମଧ୍ୟ ଏଠି ତାର ସ୍ୱତନ୍ତ୍ରତା ଟ୍ରେନିଂ ସେମାନଙ୍କୁ ଦିଆଯିବ ଲାଇଫ ଗାର୍ଡ ହିସାବରେ ଏବଂ ସେମାନେ ମଧ୍ୟ ତାଙ୍କର ଡ୍ୟୁଟି ଏବଂ ସେମାନଙ୍କର ସୁରକ୍ଷା ପାଇଁ ସେମାନେ ଏଥିରେ କାମ କରିବେ। ଆଉ ସେଥିପାଇଁ ଏ ଟ୍ରେନିଂ ସେମାନେ ଏଇଠି ଆସିକି ନେବେ। ବିଭିନ୍ନ ଅନୁଷ୍ଠାନ, ପ୍ରତିଷ୍ଠାନ ଏବଂ ତାହା ସହିତ ମଧ୍ୟ ଆପଣଙ୍କର ୱାଟର ସ୍ପୋର୍ଟସ ଯୋଉ କେନ୍ଦ୍ର ହଉଛି, ସେମାନେ ଯଦି ଏଇଠୁ ଟ୍ରେନିଂ ନେଇକି ଯିବେ, ତାହେଲେ ସେମାନେ ମଧ୍ୟ ସୁରକ୍ଷା କବଚ ହେଇକରି ଲାଇଫ ଗାର୍ଡର କାମ କରିପାରିବେ। ଆଉ ତାହା ଆଜି ଏ କେନ୍ଦ୍ର ତାକୁ ସୁନିଶ୍ଚିତ କରିବା ପାଇଁ ଯାଉଛି। ତେଣୁ ନିଶ୍ଚିତ ଭାବରେ ଏଥିରେ ମୁଁ କହିବି ଯେ ଏଭଳି ଏକ ଅଗ୍ନିଶମ ବିଭାଗର ଆମର ଏ କେନ୍ଦ୍ର, ଏଥିରେ ଜଳ ସନ୍ତରଣ, ଲାଇଫ ଗାର୍ଡ ଟ୍ରେନିଂ ନେବା ଆମ ପାଇଁ ଗୋଟିଏ ବହୁତ ବଡ଼ କଥା। ଆଜି ଏଠି ନାଗାଲ୍ୟାଣ୍ଡର, ବିହାରର, ଉତ୍ତରପ୍ରଦେଶର ଏବଂ ତା ସହିତ ଆଉ କିଛି ରାଜ୍ୟର ମଧ୍ୟ ଆସିଛନ୍ତି। ଏବଂ ଅଗ୍ନିଯୋଦ୍ଧାମାନେ, ଯେଉଁମାନେ ଅଗ୍ନିଯୋଦ୍ଧା ହିସାବରେ ଆଜି ଏଇ ଯେଉଁ ଜଳରେ ସନ୍ତରଣ କରିବା ଏବଂ ଆପଣଙ୍କର ଲାଇଫ ଗାର୍ଡର କାମ କରିବା, ଇଏ କାମ ମଧ୍ୟ ଆଜି ନାଗାଲାଣ୍ଡର ଅଗ୍ନିଯୋଦ୍ଧା ଭାଇମାନେ ଏଠି ଆସିକରି ପ୍ରଶିକ୍ଷଣ ନେଉଛନ୍ତି। ସାରା ରାଜ୍ୟର, ଭାରତବର୍ଷର ବିଭିନ୍ନ ରାଜ୍ୟର ଯେଉଁମାନେ ଆସିବେ, ଏଇଠି ଟ୍ରେନିଂ ନେବେ ଆଉ ଏଇଠି ଯାଇକରି ସେମାନେ ନିଜ ରାଜ୍ୟରେ ରକ୍ଷା କବଚ ହେଇକରି ସେ ରାଜ୍ୟ ପାଇଁ ବିପର୍ଯ୍ୟୟ ସମୟରେ ଛିଡ଼ା ହେବେ। ଆଉ ଏ ଟ୍ରେନିଂ ଆମ ଓଡ଼ିଶା ଅଗ୍ନିଶମ ଏ ବିଭାଗ ଦଉଛି, ଏଟା ନିଶ୍ଚିତ ଭାବରେ ବଡ଼ କଥା। ଦ୍ୱିତୀୟ କଥା, ଯୋଉ ଆଜି ପର୍ଯ୍ୟଟନ ବିଭାଗ ସହିତ ଆମର ଯୋଉ ଅଗ୍ନିଶମ ବିଭାଗର ଯୋଉ MOU sign ହେଲା, ୟା ଦ୍ୱାରା ଏଠି ଆମର ଯୋଉ ପର୍ଯ୍ୟଟନର ଯୋଉ କେନ୍ଦ୍ର ଗୁଡ଼ିକ ଅଛି, ସମୁଦ୍ର ତଟ, ଯୋଉ ନଦୀ ତଟ, ଯୋଉ ବିପଦ ଜାଗା ଯୋଉଠି ଅଛି, ସେଠି ସେମାନେ ଲାଇଫ ଗାର୍ଡ ହିସାବରେ କାମ କରିବେ, ଏଇଠୁ ଟ୍ରେନିଂ ନେଇକରି ଯିବେ। ଆଉ ସେଥିପାଇଁ ମଧ୍ୟ ଇଏ ପ୍ରଥମ ଥର କରି ଦେଶରେ ପ୍ରଥମ ଥର ଏଭଳି ଭାବରେ ଗୋଟାଏ MOU sign ହେବା, ଏଇଟା ଓଡ଼ିଶା ପାଇଁ ଇଏ ପ୍ରଥମ। ସେଇଥିପାଇଁ ତ ଆଜି ଏ ଯୋଉ ଆମର ପ୍ରଶିକ୍ଷଣ କେନ୍ଦ୍ର ଅଗ୍ନିଶମ ବିଭାଗର ଆଜି ଯୋଉ ଏଇଟା ଆମ ଏଇଠି ଚନ୍ଦ୍ରଭାଗାରେ କରାଗଲା ଆମର ଅଗ୍ନିଶମ ବିଭାଗ ତରଫରୁ, ଇଏ ନିଶ୍ଚିତ ଭାବରେ କୋଷ୍ଟ ଲାଇନ ବଢିଲା। ଅର୍ଥାତ୍ ଆଜି ଯେତେବେଳେ ଆମେ ଆଉଥରେ ତାର ରିଲୋକେସନ କଲେ, ରିମ୍ୟାପିଂ କଲେ, 480 କିଲୋମିଟର ବେଳାଭୂମି କହୁଥିଲେ, ଆଜି 575 କିଲୋମିଟରର ସୌଭାଗ୍ୟ ପ୍ରାପ୍ତ ଆଜି ଓଡ଼ିଶା ପାଇଛି। ଏବଂ ପୁରୀ ମଧ୍ୟ ତାର ବେଳାଭୂମି ଏକ୍ସପାନସନ ହେଉଛି ଏବଂ ପୁରୀ ବେଳାଭୂମିରେ ମଧ୍ୟ ଆମେ ଯୋଉ କ୍ରୁଜ ଟର୍ମିନାଲ ହେବା ପାଇଁ ଯାଉଛି, ଯୋଉଥିରେ କ୍ରୁଜ ଯୋଉ ଜାହାଜ ଆସିବ, ସେଥିରେ ପର୍ଯ୍ୟଟକ ମାନେ ବିଭିନ୍ନ ଜାଗା ସେମାନେ ପୁରୀ, କୋଣାର୍କ, ପାରାଦୀପ ପର୍ଯ୍ୟନ୍ତ ଏବଂ ଚିଲିକା ପର୍ଯ୍ୟନ୍ତ ମଧ୍ୟ ସେମାନେ ମଧ୍ୟ ଏଥିରେ ସେ କ୍ରୁଜ ସିପ୍ରେ ସେମାନେ ଯାଇପାରିବେ, ବୁଲି ପାରିବେ ଏବଂ ପର୍ଯ୍ୟଟନର ମାନ୍ୟତା ମଧ୍ୟ ଏମାନେ ସେମାନେ ମଧ୍ୟ ତାଙ୍କର ଖୁସି ମନେଇ ପାରିବେ। ଏ ବ୍ୟବସ୍ଥା ଆଜି କରାହେବା ଦ୍ୱାରା ଧୀରେ ଧୀରେ ଏକ୍ସପାନସନ ହେଉଛି। ନିଶ୍ଚିତ ଭାବରେ ଏ ସମୁଦ୍ର ତଟ ପୁରୀ ବେଳାଭୂମିର ସୁରକ୍ଷା ଏବଂ ସେଥିପାଇଁ ଆମେ ଅଧିକ ଲାଇଫ ଗାର୍ଡ ଏଇଠି ପ୍ରଶିକ୍ଷଣ ନେବେ, ପର୍ଯ୍ୟଟନ ବିଭାଗ ନେବ ଏବଂ ଆମର ଅଗ୍ନିଶମ ବିଭାଗ ନେବ। ଆଉ ତାହା ଦ୍ୱାରା ଆଗାମୀ ଦିନରେ ଇଏ ଗୋଟିଏ ବହୁତ ବଡ଼ ପର୍ଯ୍ୟଟନ କ୍ଷେତ୍ର ଏବଂ କୋଷ୍ଟ ଗାର୍ଡ ଯୋଉ ବା କୋଷ୍ଟ ଲାଇନ ଯୋଉ ରହୁଛି, ତାହାର ବିକାଶ ମଧ୍ୟ ଆମେ କରିବୁ, ଯୋଉଥିରେ ସ୍କୁବା ଡାଇଭିଂ ଟ୍ରେନିଂ କଥା ଏଠି ଆମେ କହିଲୁ ଏବଂ ଅନ୍ୟାନ୍ୟ ଯୋଉ ଜଳ କ୍ରୀଡ଼ା ରହୁଛି, ତାହା ସମ୍ପୂର୍ଣ୍ଣ ଭାବରେ ଏଇଠି ଟ୍ରେନିଂ ଦିଆଯିବ। ଏବଂ ଏହା ଦ୍ୱାରା ଧୀରେ ଧୀରେ ଯୋଉ ସମୁଦ୍ର ତଟରେ, ସମୁଦ୍ରରେ, ନଈରେ ଯୋଉ ପ୍ରକାରର ଜଳ କ୍ରୀଡ଼ା ଏବଂ ଜଳ ସନ୍ତରଣ ଯୋଉ କାର୍ଯ୍ୟକ୍ରମ କରିବାର ଏଠି ଆମେ ପ୍ରଶିକ୍ଷଣ ଦେବୁ। ଏଠି ଅନେକ ଯୁବକ ଆସିବେ, ରୋଜଗାର ବଢିବ, ଅର୍ଥନୀତି ବଢିବ, ଏ ଅଞ୍ଚଳ ବିକାଶ ହେବ। ଆଉ ତାହା ଦ୍ୱାରା ଓଡ଼ିଶା ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ଅଞ୍ଚଳ ଗୋଟିଏ ଏଇ ଯୋଉ ଜଳ କ୍ରୀଡ଼ାର ସମୁଦ୍ର ତଟରେ ଇଏ ଗୋଟେ ହବ୍ ହେବା ପାଇଁ ନିଶ୍ଚିତ ଭାବରେ ଯାଉଛି। ଆଉ ତାହା ଏ କେନ୍ଦ୍ରର ମଧ୍ୟ ଆଗାମୀ ଦିନରେ ଆହୁରି ବଡ଼ ହିସାବରେ ବିଶ୍ୱସ୍ତରୀୟ କେନ୍ଦ୍ର ହିସାବରେ ପ୍ରତିଷ୍ଠା ଲାଭ କରିବ। ଧନ୍ୟବାଦ।